ନମସ୍କାର, ମୁଁ ବିକାଶ ଆପଣଙ୍କୁ ସ୍ୱାଗତ କରୁଛି ବିକାଶ 21 ସୁପରଫାଷ୍ଟକୁ। ପରାଜୟ ପରେ ପ୍ରତିକ୍ରିୟା ଜାଣନ୍ତୁ କ'ଣ କହିଲେ ନବୀନ ପଟ୍ଟନାୟକ। ବିଧାନସଭା ଏବଂ ଲୋକସଭା ନିର୍ବାଚନ ପରେ ପ୍ରଥମ ବୟାନ ଦେଇଛନ୍ତି ନବୀନ ପଟ୍ଟନାୟକ। ସେ କହିଛନ୍ତି, ଦଳ ମତ ନିର୍ବିଶେଷରେ ବିଜୟ ସମସ୍ତ ପ୍ରାର୍ଥୀଙ୍କୁ ମୋର ଶୁଭେଚ୍ଛା। ବିଜୁ ଜନତା ଦଳର ସମସ୍ତ କର୍ମୀ ଓ ନେତାଙ୍କ ନିଷ୍ପତ୍ତିରେ ଉଦ୍ୟମ ଓ ତ୍ୟାଗ ପ୍ରତି ମୋର ସମ୍ମାନ ଓ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତ 24 ବର୍ଷ ମଧ୍ୟରେ ପ୍ରଥମ ଥର ପାଇଁ ନିର୍ବାଚନ ପରାଜିତ ହୋଇଛନ୍ତି। କଣ୍ଟାବାଞ୍ଝି ନିର୍ବାଚନ ମଣ୍ଡଳୀରୁ ସେ ହାରିଯାଇଛନ୍ତି। ଭାଜପା ପ୍ରାର୍ଥୀ ଲକ୍ଷ୍ମଣ ବାଗ ତାଙ୍କୁ ପରାସ୍ତ କରିଛନ୍ତି। ଚଳିତ ବର୍ଷ ନିର୍ବାଚନରେ ମୁଖ୍ୟମନ୍ତ୍ରୀ ହିଞ୍ଜିଳି ସମେତ କଣ୍ଟାବାଞ୍ଝିରୁ ପ୍ରାର୍ଥୀ ହୋଇଥିଲେ। ଉଭୟ ଆସନରୁ ବିଜୟୀ ହେବା ବୋଲି ଆଶା ରଖାଯାଉଥିଲା, କିନ୍ତୁ କଣ୍ଟାବାଞ୍ଝିରୁ ହାରିଛନ୍ତି। ଭାଜପା ପ୍ରାର୍ଥୀ ଥିଲେ, ଭାଜପା ପ୍ରାର୍ଥୀ ତାଙ୍କୁ କଡ଼ା ଟକ୍କର ଦେଲେ ବା 16,321 ଖଣ୍ଡ ଭୋଟରେ ମୁଖ୍ୟମନ୍ତ୍ରୀଙ୍କୁ ପରାସ୍ତ କରିଛନ୍ତି। ଲକ୍ଷ୍ମଣ ବାଗ 90,904 ଖଣ୍ଡ ଭୋଟ ପାଇଥିବା ବେଳେ ମୁଖ୍ୟମନ୍ତ୍ରୀ 74,273 ଖଣ୍ଡ ଭୋଟ ପାଇଛନ୍ତି। କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁକା 26,746 ଖଣ୍ଡ ଭୋଟ ପାଇ ତୃତୀୟ ସ୍ଥାନରେ ରହିଛନ୍ତି। ଅନ୍ୟପକ୍ଷରେ ମୁଖ୍ୟମନ୍ତ୍ରୀ ନିଜର ପାରମ୍ପରିକ ସିଟ୍ ହିଞ୍ଜିଳିରୁ 4649 ଖଣ୍ଡ ଭୋଟରେ ଜିତିଛନ୍ତି। ସେ ଭାଜପାର ଶିଶିର କୁମାର ମିଶ୍ରଙ୍କୁ ପରାସ୍ତ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 66,358 ଖଣ୍ଡ ଭୋଟ ପାଇଥିବା ବେଳେ ଶିଶିର କୁମାର 61,709 ଖଣ୍ଡ ଭୋଟ ପାଇଛନ୍ତି। ଧର୍ମେନ୍ଦ୍ର ପ୍ରଧାନ ଶୁଣାଇଲେ, ଉଠ କଙ୍କାଳ ଛିଣ୍ଡୁ ଛିଡ଼ୁ ଶୃଙ୍ଖଳ ଜାଗ ଦୁର୍ବଳ। ଆଜି ବିଜୁ ଜନତା ଦଳ ଉପରେ ଆଜି ବିବ୍ରତ ହୋଇ କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ବିଧାନସଭା ଓ ଲୋକସଭାରେ ବିଜୟ ପରେ ଗଣମାଧ୍ୟମକୁ ସମ୍ବୋଧନ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଦଳର ରାଜ୍ୟ କାର୍ଯ୍ୟାଳୟ ନିକଟରେ ଆୟୋଜିତ ବିଜୟ ଉତ୍ସବ ପାଳନ ବୋଲି ଧର୍ମେନ୍ଦ୍ର କହିଛନ୍ତି। ଲୋକମାନଙ୍କୁ ଶୁଣାଇଥିବା ଗୀତ ଏବେ ଚର୍ଚ୍ଚାରେ। ଦିନରେ ମହତ୍ତ୍ୱ ରଖୁଛି ଏହା ଆଜି ଦିନରେ ସଂକଳ୍ପ। ତେବେ ଗତ 2 ମାସ ଧରି ଚାଲିଥିବା 2024 ସାଧାରଣ ନିର୍ବାଚନ ଫଳାଫଳ ମଙ୍ଗଳବାର ପ୍ରକାଶ ପାଇଛି। ସମ୍ବଲପୁର ଲୋକସଭା ଆସନରେ ଭାଜପା ପ୍ରାର୍ଥୀ ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନ ବିଜୟ ହୋଇଥିଲେ। ସେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେଡି ପ୍ରାର୍ଥୀ ତଥା ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ 1,19,836 ଖଣ୍ଡ ଭୋଟରେ ପରାସ୍ତ କରିଛନ୍ତି। ଧର୍ମେନ୍ଦ୍ର ପ୍ରଧାନଙ୍କୁ 5,52,162 ଖଣ୍ଡ ଭୋଟ ମିଳିଥିବା ବେଳେ ପ୍ରଣବ ପ୍ରକାଶଙ୍କୁ ମିଳିଛି 4,72,326 ଖଣ୍ଡ ଭୋଟ। ଏହି ଆସନରେ ପ୍ରତିଦ୍ୱନ୍ଦ୍ୱିତା କରୁଥିବା କଂଗ୍ରେସ ପ୍ରାର୍ଥୀ ନଗେନ୍ଦ୍ର ପ୍ରଧାନଙ୍କୁ ମିଳିଛି 89,113 ଖଣ୍ଡ ଭୋଟ। ଆପରେ ଓଡ଼ିଶାରେ ବଡ଼ ବିଜୟ ହେବ ବୋଲି ଓଡ଼ିଶାବାସୀଙ୍କୁ କୃତଜ୍ଞତା ଜଣାଇଛନ୍ତି ଅମିତ ଶାହ। ସୁଯୋଗ ମିଳିଛି ଏବେ, ଏଥିପାଇଁ ଓଡ଼ିଶାବାସୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ମୋଦିଙ୍କ ନେତୃତ୍ୱରେ ବିଜୟ ହାସଲ ବିକଶିତ ଭାରତ, ବିକଶିତ ଓଡ଼ିଶା ସଂକଳ୍ପ ସାକାର ହେବ। ଓଡ଼ିଶା ଅସ୍ମିତା, ଭାଷା, ସଂସ୍କୃତି ଓ ଓଡ଼ିଆ ସାହିତ୍ୟ ବିକାଶ ପରିବର୍ତ୍ତନ ହେବ। ଓଡ଼ିଶାରେ ବିଜୟ ପରେ ଧନ୍ୟବାଦ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନରେନ୍ଦ୍ର ମୋଦି କହିଛନ୍ତି, ପ୍ରଧାନମନ୍ତ୍ରୀ ଉତ୍ତମ ଶାସନ, ଓଡ଼ିଶାର ଅନ୍ୟାନ୍ୟ ସଂସ୍କୃତି ପାଳନ କରିବାର ଏହା ପୁନର୍ବାର ବିଜୟ। ଲୋକଙ୍କ ସ୍ନେହ ଶ୍ରଦ୍ଧା ଭଲ ପାଇବା ଯୋଗୁଁ ଆଜି ବିଜେପି ଜିତିପାରିଛି। ବିପୁଳ ବିଜୟ ପରେ ଧନ୍ୟବାଦ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ କହିଛନ୍ତି, ଓଡ଼ିଶା ଉତ୍ତମ ଶାସନ, ଓଡ଼ିଶାର ଅନ୍ୟାନ୍ୟ ସଂସ୍କୃତିକୁ ପାଳନ କରିବା ସହ ଏକ ପୁନର୍ବାର ବିଜୟ। ଲୋକଙ୍କ ସ୍ୱପ୍ନକୁ ପୂରଣ କରିବା ଏବଂ ଓଡ଼ିଶାକୁ ପ୍ରଗତିକ ନୂତନ ଉଚ୍ଚତାକୁ ନେବାକୁ କୌଣସି ହେଳା କରିବ ନାହିଁ। ଏମିତି ଆଗକୁ ମୁଁ ଓଡ଼ିଶାକୁ ଟେକି ରଖିଥିବି। ଉଚ୍ଚତାକୁ ନେବାକୁ ମୋତେ କୌଣସି କଷ୍ଟ ହେଲେ ବି ମୁଁ ଡରିବି ନାହିଁ। ଆମର ସମସ୍ତ ପରିଶ୍ରମୀ ଦଳର କାର୍ଯ୍ୟକର୍ତ୍ତାଙ୍କୁ ଉଦ୍ୟମ ପାଇଁ ମୁଁ ଅତ୍ୟଧିକ ଗର୍ବିତ। ହିଞ୍ଜିଳି ବିଧାନସଭା ଆସନରୁ ଜିତିଲେ ନବୀନ। ହିଞ୍ଜିଳିରେ ବିଧାନସଭା ଆସନରୁ ଜିତିଥିବା ନବୀନ ନିଜ ପାରମ୍ପରିକ ଆସନରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ଥରେ ନିର୍ବାଚିତ ହୋଇଛନ୍ତି। ଭାଜପା ଶିଶିର ମିଶ୍ରଙ୍କୁ ହରାଇ ନବୀନ ପଟ୍ଟନାୟକ ବିଜୟ ଲାଭ କରିଛନ୍ତି। ଭାଜପା ପ୍ରାର୍ଥୀଙ୍କୁ 4000ରୁ ଅଧିକ ଭୋଟରେ ନବୀନ ହରାଇଛନ୍ତି। 2000 ମସିହାରୁ ଲଗାତାର ହିଞ୍ଜିଳି ଆସନରୁ ଜିତି ଆସୁଛନ୍ତି। 2024 ସବୁଠୁ ଠୋକର କହିଥିବା ନବୀନ ହିଞ୍ଜିଳିରେ ଧର୍ମଶାଳାରେ ବିଜେଡ଼ି ଗଡ଼ ଭାଙ୍ଗିଥିବା ହିମାଂଶୁ ବଟକୃଷ୍ଣ ପରିଡ଼ା, ଶିବପ୍ରସାଦ ମହାନ୍ତି। ଧର୍ମଶାଳା ନିର୍ବାଚନର ସ୍ୱାଧୀନ ବିଧାୟକ ଭାବେ ହିମାଂଶୁ ଶେଖର ବିଜୟୀ ହୋଇଛନ୍ତି ଧର୍ମଶାଳା ନିର୍ବାଚନ ମଣ୍ଡଳୀରୁ।
19 ବର୍ଷ ଧରି ବିଜେଡ଼ି ଗଡ଼ ଭାବେ ପରିଚିତ ହୋଇଥିବା ବେଳେ ହିମାଂଶୁ ଏହି ଗଡ଼କୁ ଭାଙ୍ଗି ଐତିହାସିକ ବିଜୟ ଲାଭ ହାସଲ କରିଛନ୍ତି। ହିମାଂଶୁ 79,759 ଭୋଟରେ ଧର୍ମଶାଳା ଦ୍ୱିତୀୟ ସ୍ଥାନରେ ରହିଛି ପାଇଥିବା ବେଳେ ବିଜେଡ଼ି ପ୍ରାର୍ଥୀ ପ୍ରଣବ ବଳବନ୍ତ ରାୟ 75,609 ଖଣ୍ଡ ଭୋଟ ହାସଲ କରି ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ବିଜୟ ବ୍ୟବଧାନ 4150 ଖଣ୍ଡ ରହିଛି। ଭାଜପା ପ୍ରାର୍ଥୀ ସ୍ମୃତିରେଖା ପହି 15,926 ଖଣ୍ଡ ଭୋଟ ପାଇ ତୃତୀୟ ସ୍ଥାନରେ ରହିଛନ୍ତି। ଏହି ବିଜୟ ହାସଲ ପରେ ଝାରକା ଅଞ୍ଚଳରେ ଏକ ପ୍ରକାଶ ଦୀପାବଳି ଉତ୍ସବ ପାଳନ ଭଳି ଦୃଶ୍ୟ ଦେଖିବାକୁ ମିଳିଛି। ବାଣ ଫୁଟାଇ, ବାଜା ବଜାଇ ହିମାଂଶୁଙ୍କ ସମର୍ଥନ ଆନନ୍ଦିତ ହୋଇଛନ୍ତି। ହିମାଂଶୁ ଭାଜପା ଟିକେଟରୁ ବଞ୍ଚିତ ହେବା ପରେ ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଥିଲେ। 1995ରୁ ସ୍ୱର୍ଗତ କଳ୍ପତରୁ ଦାସ ଏବଂ ପରେ ତାଙ୍କ ପୁଅ ପ୍ରଣବ ପ୍ରକାଶ ଏଠି ନିର୍ବାଚନ ହୋଇଥିଲେ। 1980ରେ ସ୍ୱାଧୀନ ପ୍ରାର୍ଥୀ ଭାବେ ସ୍ୱର୍ଗତ କାଙ୍ଗାଳୀଚରଣ ପଣ୍ଡା ଏବଂ ଏହି ଆସନରୁ ବିଜୟୀ ହୋଇଥିଲେ। ହିମାଂଶୁ ଭାଜପା ଟିକେଟ୍ ନ ପାଇବାରୁ ସ୍ୱାଧୀନ ପ୍ରାର୍ଥୀ ଭାବେ ପତ୍ର ଦାଖଲ କରିଥିଲେ। 1995ରୁ ସ୍ୱର୍ଗତ କଳ୍ପତରୁ ଦାସ ଓ ପରେ ତାଙ୍କ ପୁଅ ପ୍ରଣବ ପ୍ରକାଶ ନିର୍ବାଚିତ ହୋଇଥିଲେ। 1980ରେ ନିର୍ବାଚନ ସ୍ୱାଧୀନ ପ୍ରାର୍ଥୀ ଭାବେ ସ୍ୱର୍ଗତ କାଙ୍ଗାଳୀ ଚରଣ ପଣ୍ଡା ଏହି ଆସନର ବିଜୟୀ ହୋଇଥିଲେ। ବିଜୟ ପରେ ହିମାଂଶୁ ସନ୍ଧ୍ୟାରେ ଝାରକାଠାରେ ପହଞ୍ଚିବା ପରେ ଅପେକ୍ଷାକୃତ ସମର୍ଥକମାନେ ତାଙ୍କୁ ସମ୍ବୋଧିତ ଜଣାଇଥିଲେ। ପରେ ସେ ତାଙ୍କ ବାସଭବନରେ ପହଞ୍ଚିବା ମାଆଙ୍କ ଆଶୀର୍ବାଦ ନେବା ସହ ନିଜର ସମର୍ଥକମାନଙ୍କୁ ଆଶୀର୍ବାଦ କୃତଜ୍ଞତା ଜଣାଇଛନ୍ତି। Bureau report, Bikash 21 superfast. ନମସ୍କାର।